ରାୟଗଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତି ଓ ପଲ୍ଲୀଶ୍ରୀ ମେଳା 2023 ପାଳନକୁ ନେଇ ରାୟଗଡ଼ା ଜାତି ଓ ଜନଜାତି ବର୍ଗଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଆଦିବାସୀଙ୍କ କଳା, ସଂସ୍କୃତି, ପରମ୍ପରା, ସାହିତ୍ୟକୁ ନେଇ ଚୈତି ମହୋତ୍ସବ ପାଳନ କରାଯାଉଥିବା ବେଳେ ଏଥିରେ ଜନଜାତି ଓ ଜାତି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଆଦିବାସୀ ସମାଜ। ମଙ୍ଗଳବାର ଅପରାହ୍ନ 4 ଘଣ୍ଟିକା ସମୟରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିନ୍ତନ କକ୍ଷରେ ଚୈତି ମହୋତ୍ସବ ପଲ୍ଲୀଶ୍ରୀ ମେଳା ପାଳନ ଉପଲକ୍ଷେ ଶୋଭାଯାତ୍ରା ସବକମିଟିକୁ ନେଇ ଏକ ପ୍ରସ୍ତୁତି ବୈଠକ ଧାର୍ଯ୍ୟ କରାଯାଇଥିଲା। ସବକମିଟିର ଆବାହକ ତଥା ପୌର ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ପୂର୍ବରୁ ଆଦିବାସୀ ସମାଜ ଓ ଡମ୍ ସମାଜ ପକ୍ଷରୁ ବିରୋଧ କରାଯାଇଥିଲା। ଆଦିବାସୀଙ୍କୁ ଯେହେତୁ ପକ୍ଷପାତିତା କରାଯାଉଛି, ତେଣୁ ଚଳିତ ବର୍ଷର ଚୈତି ମହୋତ୍ସବରେ କେହି ବି ଜାତି ଓ ଜନଜାତି ବର୍ଗର ଜନପ୍ରତିନିଧି, ମନ୍ତ୍ରୀ, ବିଧାୟକ, ସମ୍ପ୍ରଦାୟର ଲୋକେ ସାମିଲ ନ ହେବା ସହ ଚୈତି ମଞ୍ଚରେ କୌଣସି ପ୍ରକାର ଆଦିବାସୀ ନୃତ୍ୟ, ପାରମ୍ପରିକ ନୃତ୍ୟ ତଥା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ଆମେ ଅନୁରୋଧ କରିବା ସହ ନିଷ୍ପତ୍ତି ଗ୍ରହଣ କରିଛୁ ବୋଲି ଆଦିବାସୀ ସମାଜ ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଚୈତି ବଦଳରେ ରାୟଗଡ଼ା ମହୋତ୍ସବର ନାଁକୁ ବ୍ୟବହାର କରନ୍ତୁ, କିନ୍ତୁ ଆଦିବାସୀଙ୍କ ଚୈତି ନାଁରେ ଏହି ମହୋତ୍ସବ ପାଳନ କରନ୍ତୁ ନାହିଁ ବୋଲି ମଧ୍ୟ ଆଦିବାସୀ ସମାଜ ପ୍ରକାଶ କରିଥିବା ବେଳେ ଆଦିବାସୀ ବର୍ଗଙ୍କ ନିଷ୍ପତ୍ତିରେ ଚୈତି ପାଳନ କରାଯାଉ ନଚେତ୍ ଚୈତି ମହୋତ୍ସବକୁ ବନ୍ଦ କରାଯାଉ ବୋଲି ଆଦିବାସୀ ସମାଜର ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିଣିଆଙ୍କାଙ୍କ ସହ ନେତୃତ୍ୱବୃନ୍ଦ ପ୍ରକାଶ କରିଛନ୍ତି।
ତ ଏଇଠି ଆମେ ଗୋଟିଏ କଥା ନିଷ୍ପତ୍ତି ନେଉଛୁ ଯେ କି ଆମେମାନେ ଯେଉଁ ଭାତୃଭାବ ରହିଛି ରାୟଗଡ଼ା ଜିଲ୍ଲାର, ଯେଉଁ ସମସ୍ତଙ୍କ ଗୋଟେ ରାୟଗଡ଼ିଆ ଭାବରେ ଯେଉଁ ମନୋଭାବନା ରହିଛି, ଆକୁ ଗୋଟେ ଭଙ୍ଗା ଯାଇଛି ମାନେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଆମେ ସମସ୍ତେ ଭାବୁଛୁ। କାହିଁକି ନା ଏଇଠି ଦେଖନ୍ତୁ, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଏଠି ଆଜ୍ଞା ଆମ ଆଦିବାସୀ ଲୋକଙ୍କର ସ୍ଥାନ ନାହିଁ। ସମାଜ ନାଁରେ କୌଣସି ପ୍ରକାର ସେ ସୌରା ସମାଜ କି ଆଦିବାସୀ ସମାଜ ନାହିଁ ଆଜ୍ଞା, ଟୋଟାଲି ଆଦିବାସୀ ସମାଜ ହିଁ ସେ ଗୋଟେ ଲେଟରରେ ହିଁ ନାହିଁ। ତ ସେଥିପାଇଁ ଆମେ ସମସ୍ତେ ଏଇଠି ଆଦିବାସୀ ସମାଜ ଯେ ଏଇ ଯେଉଁ ଚୈତି କାର୍ଯ୍ୟକ୍ରମ ହେଉଛି, ତାକୁ ଗୋଟେ ଭୁଲ ଆକାରରେ ହେଉଛି ଏବଂ ଏଇଟା ଆମକୁ ଅପେକ୍ଷା କରି କରାହେଉଛି, ଆମକୁ ବାଦ ଦେଇ କରାହେଉଛି ବୋଲି ଆମେ ନିଷ୍ପତ୍ତି ହେଲାରୁ ଏବେ ଆମେ କହୁଛୁ ସେ ଚୈତି କରିବାକୁ ଦେବନି ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ମାନେ ଆମର ସଂସ୍କୃତି, ଆମର ପର୍ବପର୍ବାଣୀ, ଆମର ଏସବୁ ପରିଚୟ, ଆମ ପରିଚୟ ଦେବା ପାଇଁ ବୋଲି ଆଦିବାସୀ ଚୈତି ବୋଲି ମେଳା ବୋଲିକି ଆରମ୍ଭ କରିଛନ୍ତି ଡିସେମ୍ବର ମାସ ପ୍ରତ୍ୟେକ ବର୍ଷର ଗୋଟେ ଡେଟ୍ ନିର୍ଦ୍ଧାରିତ କରିକି। କିନ୍ତୁ ଏଇଠି ସବୁ ମାନେ ଦିନକୁ ଦିନ ଆଦିବାସୀମାନଙ୍କୁ ଅଣଦେଖା କରି କରି ଏଇ ବର୍ଷ ପୁରା ଆଦିବାସୀ ଲୋକଙ୍କୁ ହିଁ ନା କାଟି ଦେଇଛନ୍ତି। ତ କ'ଣ ପ୍ରଶାସନ ଭାବୁଛନ୍ତି, ଆଦିବାସୀ ଲୋକ ଆମକୁ କିସ୍ କରିପାରିବେ କି? କିନ୍ତୁ ଆଦିବାସୀ ଲୋକ ଚାହିଁଲେ କ'ଣ ନ କରିବେ, କରିକି ଦେଖେଇଦେବେ ବୟସ ଏ ବର୍ଷ ଚୈତିରେ। ଏଇଟା ଯଦି ଏ ବର୍ଷ ଭଲରେ ଯଦି ଆଦିବାସୀ ଲୋକଙ୍କ ସାଙ୍ଗରେ ଭଲ ମିଶିକି ଯଦି ପ୍ରଶାସନ କଥାବାର୍ତ୍ତା ହେଇକି ଏଇଟା ଯଦି ନିର୍ଦ୍ଦିଷ୍ଟ ନ କରିବ, ତାହେଲେ ଏଇ ଚୈତିକୁ ଆମେ ବନ୍ଦ ଡାକରା ଦେବୁ ବୋଲି ଆମେ ପ୍ରସ୍ତୁତ କରିଛୁ।
ଆମେ ଏଠି ଦେଖିଲୁ ଯେ ଚୈତିରେ ଯେତିକି ଆମର ପୋଷ୍ଟର ଲାଗିଲା, ଯେତିକି ଆମର ଚିତ୍ର କରାଗଲା, ସବୁ ଆଦିବାସୀମାନଙ୍କର, ଯେତିକି କଳା ସଂସ୍କୃତି ଆଦିବାସୀମାନଙ୍କର ପ୍ରଦର୍ଶନ କରାହେଉଛି, କିନ୍ତୁ ଏଠି ଆଦିବାସୀମାନଙ୍କୁ ଗୋଟେ ଅଲଗା କରି ରଖାଗଲା। ଯେମିତି ଆମର କହୁଛି, ଏଠି ଗୋଟେ ଭାଇଚାରାର ଗୋଟେ ସହରଟା, ଏଠି ଗୋଟେ ଭାଇଚାରାଟାକୁ ଭଙ୍ଗାଗଲା। ଆମେ ଭାବୁନୁ କୌଣସି ବ୍ୟକ୍ତି ବିଶେଷକୁ ଆମେ ଆଫେକ୍ଟ କରୁନୁ, କିନ୍ତୁ ଗୋଟେ କଥା କହୁଛୁ, ଜିଲ୍ଲା ପ୍ରଶାସନ ଆଦିବାସୀକୁ ଅଣଦେଖା କରିଛି। ସେଥିପାଇଁ ଏଇଠି ଗୋଟେ କଥା ଆମେ କହି ରଖୁଛୁ, ଯଦି ଚୈତି ହେଉଛି ଆଦିବାସୀ ସମାଜକୁ ତାକୁ ଇନଭଲ୍ଭ କରାହେଉ। ଯଦି ଆଦିବାସୀ ସମାଜକୁ ଇନଭଲ୍ଭ କରାହେଉନି, ତେବେ ଏ ଚୈତିଟା ବନ୍ଦ କରାଯାଉ, ଚୈତି ୱାର୍ଡ଼ଟା ବନ୍ଦ କରାହେବ। ଏବଂ କୌଣସି ପ୍ରକାର ଏଇ ବର୍ଷ ଆମେ ନିଷ୍ପତ୍ତି ନେଲୁ ଆଦିବାସୀ ସମାଜ ତରଫରୁ କି ଚୈତିଟା ଏ ବର୍ଷ ପାଇଁ ସ୍ଥଗିତ ରଖାଯାଉ।
ରେ ଆଜି ଆଦିବାସୀ ଭାଇ ଭଉଣୀମାନେ ଉଠିକିରି ଆସିବା କାରଣ ଆମକୁ ଆଦିବାସୀମାନଙ୍କୁ ଅଣଦେଖା କରାହେଇଛି, ଏଠି କିଛି ଡକାଯାଇ ନାହିଁ। ସେଥିପାଇଁ ଆମେ ସମସ୍ତେ ଏ ଚୈତିକୁ ବନ୍ଦ କରିବା ପାଇଁ କହୁଛୁ। ଆପଣ ପାଳନ୍ତୁ, ଚୈତି ନାଁଟା କାଢ଼ି ଦିଅନ୍ତୁ, ଆମେ ମନା କରୁନୁ। କାରଣ ଆଦିବାସୀ ପରମ୍ପରା ସଂସ୍କୃତିକୁ ନେଇକରି ଚୈତିଟା 2000 ମସିହାଠୁ ଏଠି ଆରମ୍ଭ ହେଲା। ଆମ ଆଦିବାସୀମାନଙ୍କର ଫଟୋ ଲାଗୁଛି, ଆମ ଆଦିବାସୀମାନଙ୍କର ନୃତ୍ୟ, ଆମର ଆଦିବାସୀମାନଙ୍କର ସଂସ୍କୃତି ଯେଉଁଟାକି ଲୋକାୟିତ ଲୁଚି ଯାଉଥିବା ପରମ୍ପରାକୁ ଏଠି ଆଗକୁ ଆଣିକିରି ଚୈତିଟା ଆରମ୍ଭ ହେଉଛି। ପୁଣି ରାୟଗଡ଼ା ଜିଲ୍ଲାରେ 75 ଭାଗ ଆଦିବାସୀ ଆମେ ଅଛୁ, ଆଦିବାସୀମାନଙ୍କୁ କାହିଁକି ଆଜ୍ଞା ଅଣଦେଖା କରାହେଉଛି? ସେଥିପାଇଁ ଆଜି ଆମେ ସେ ବୈଠକରେ ଆମେ ନ ବସୁନୁ, ଆମେ ସମସ୍ତେ ବାହାରକୁ ବାହାରି ପଳେଇ ଆସୁ।
ସମସ୍ତଙ୍କ ଡାକରାରେ ଏକତ୍ରିତ ହେଇଛୁ। ଏଠାରେ ପ୍ରଶାସନ ସବୁ ସମାଜକୁ ଚିଠି କରିଥିଲା, ଯେଉଁ ଚିଠି କି 73% ଆଦିବାସୀମାନଙ୍କର ଜାଗା ନାହିଁ, ସମାଜକୁ ଗୁଡ଼ା ଜିନିଷ ନାହିଁ, ଯେଉଁଟାକି ବ୍ୟତିରେକ ହେଇଛି। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆଦିବାସୀଙ୍କୁ ଅଲଗା କରିଦେଇଛି। ସେଥିପାଇଁ ଆମେ ଆଦିବାସୀ ଅଲଗା ହେଇଛୁ। ବର୍ତ୍ତମାନ ଚୈତି ଯେଉଁ ପ୍ରକାର ଯେଉଁ ଚୈତି ପର୍ବ, ଯେଉଁଟାକି ଆଦିବାସୀ ପର୍ବ, ସେଇ ଚୈତି ପର୍ବଟାକୁ ନା ହଟାନ୍ତୁ, ଏ ଦାବି ଆମର ରହିବ। ତ ସଙ୍ଗେ ସଙ୍ଗେ ଚୈତି ପର୍ବଟା ବନ୍ଦ ହେବ। ଚୈତି ପର୍ବ ନାଁରେ ହେଲେ ସେ ପର୍ବ ବନ୍ଦ ହେବ, ଆଉ ଅନ୍ୟ ନାଁରେ ଯଦି ପର୍ବ କରିବେ ଆମ ଆପତ୍ତି କିଛି ନାହିଁ। କିନ୍ତୁ ଆଜି ସମସ୍ତେ ଆଦିବାସୀ ପ୍ରତିନିଧି ଏବଂ ଯେତିକି ମନ୍ତ୍ରିମଣ୍ଡଳ, ଆମେ ସମସ୍ତେ ଏକତ୍ରିତ ଭାବେ ବର୍ତ୍ତମାନ ସଂଘ ଉର୍ଦ୍ଧ୍ୱ ଆମେ କେହୁ ନାହୁଁ। ସଂଘର ନିଷ୍ପତ୍ତିରେ ଆଜି ସମସ୍ତେ ପରିଚାଳିତ ହେଇଛୁ। ସଂଘ ନିଷ୍ପତ୍ତିକୁ ଆମେ ମାନେ ଗୁରୁତ୍ୱ ଦେଇକି ଏ ଯେଉଁ ନିଷ୍ପତ୍ତି ଏବେ ସଂଘ ନେଉଛି, ସେ ନିଷ୍ପତ୍ତିକୁ ଆମେ ସମର୍ଥନ ଦେଇ ଏଇ ଯେଉଁ ଚୈତି ପର୍ବଟାକୁ ବନ୍ଦ କରିବା ସହିତ ଚୈତି ପଟ୍ଟଚିତ୍ର ଯେତିକି ଆଦିବାସୀ ଲୋକଙ୍କ ନାଁ ସେଟା ହଟାଇବା ପାଇଁ ଆମେ
ତେବେ ଏନେଇ ଶୋଭାଯାତ୍ରା କମିଟି ଆବାହକ ତଥା ପୌର ନିର୍ବାହୀ ଅଧିକାରୀ ବିଲାଲ ଅହମ୍ମଦ ଆଗାମୀ ଦିନରେ ପୁଣି ଥରେ ଏକ ବୈଠକ କରାଯିବ ଏବଂ ଏଥିରେ ଆଦିବାସୀ ସମାଜକୁ ସମ୍ମାନର ସହ ନିମନ୍ତ୍ରିତ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସାମ୍ବାଦିକଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆଜି ହେବାକୁ ଥିବା ଶୋଭାଯାତ୍ରା ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସମେତ ସହରରେ ଥିବା ବିଭିନ୍ନ ସଂଗଠନ, ସମାଜର ମୁଖ୍ୟ ସଂଘ ସଦସ୍ୟମାନଙ୍କ ସହ ସରକାରୀ ଅଧିକାରୀଙ୍କୁ ଡକାଯାଇଥିବା ବେଳେ ଆଦିବାସୀ ସମାଜର ନେତୃମଣ୍ଡଳୀକୁ କୌଣସି ସୂଚନା ଦିଆଯାଇ ନଥିବା ନେଇ ଆଦିବାସୀ ସମାଜ ପକ୍ଷରୁ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।